ହକି ବିଶ୍ୱକପ୍ ପାଇଁ କଳିଙ୍ଗରେ ସ୍ୱତନ୍ତ୍ର ବ୍ୟବସ୍ଥା। ଷ୍ଟାଡିୟମରେ ଖୋଲିବ ମିଲେଟ୍ ରେଷ୍ଟୁରାଣ୍ଟ। ଆଉଟଲେଟ୍ରୁ ଖେଳାଳି ଓ ଦର୍ଶକ ନେବେ ମିଲେଟ୍ ଫୁଡ୍ର ମଜା। ହକି ବିଶ୍ୱକପ୍କୁ ଆଉ ମାତ୍ର 5 ଦିନ ବାକି। ହକିକୁ ନେଇ ସାରା ରାଜ୍ୟ ଏବେ ଉତ୍ସବମୁଖର। ବିଶ୍ୱକପ୍ ହକି ଦେଖିବାକୁ ଦେଶ ବିଦେଶରୁ ଆସିବେ ବହୁ ପର୍ଯ୍ୟଟକ। ବିଶ୍ୱକପ୍କୁ ନେଇ ଫୁଡ୍ ମେନୁରେ ବି ଚାଲିଛି ବ୍ୟାପକ ପ୍ରସ୍ତୁତି। ଖେଳାଳିଙ୍କ ସମେତ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଫୁଡ୍ ମେନୁରେ ଚଳିତ ଥର ସାମିଲ ହେଉଛି ମିଲେଟ୍ ଜାତୀୟ ଖାଦ୍ୟ। ଓଡ଼ିଶାର ପୁଷ୍ଟିକର ଖାଦ୍ୟ ମିଲେଟ୍କୁ ଫୁଡ୍ ମେନୁରେ ସାମିଲ କରାଯିବା ସହିତ ଏହାର ପ୍ରଚାର ପ୍ରସାର କରିବାକୁ ମୂଳ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଖେଳାଳି ଓ ଦର୍ଶକଙ୍କ ପାଇଁ ମିଲେଟ୍ ଶକ୍ତି ଆଉଟଲେଟ୍ ତିଆରି କରାଯାଇଛି, ଯାହାର ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ଖେଳାଳିଙ୍କ ସମେତ ଦର୍ଶକଙ୍କ ପାଇଁ ଏଠାରେ ମିଲେଟ୍ରୁ ପ୍ରସ୍ତୁତ ଗରମାଗରମ ଖାଦ୍ୟ ସହିତ କେକ୍, ପିଠା ଓ ଶୁଖିଲା ଖାଦ୍ୟ ପ୍ରସ୍ତୁତ କରାଯିବ। ସକାଳ ଖାଦ୍ୟରେ ମାଣ୍ଡିଆରୁ ପ୍ରସ୍ତୁତ ବରା, ଦୋସା, ପିଠା ଆଦି ପ୍ରସ୍ତୁତ କରି ବିକ୍ରି କରାଯିବ। ହକି ସମୟରେ ଯେପରି ଅଧିକ ସଂଖ୍ୟକ ଲୋକଙ୍କୁ ମିଲେଟ୍ ଫୁଡ୍ ପ୍ରତି ଆକୃଷ୍ଟ କରାଯାଇପାରିବ, ସେଥିପାଇଁ ଏସ୍ଏଚ୍ଜି ମହିଳାଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଏହି ସମୟରେ ମେନୁରେ ମିଲେଟ୍ ହାଲୁଆ, ମିଲେଟ୍ କେକ୍, ଲଡ଼ୁ, ଚିକେନ୍ ପକୋଡ଼ା, ଉପମା, ଇଡଲି, ମାଲପୁଆ ଆଦି ରହିବ। ଏହି ଆଉଟଲେଟ୍ ସକାଳ 7ଟାରୁ ରାତି ପର୍ଯ୍ୟନ୍ତ ଖୋଲା ରହିବ। ସହରାଞ୍ଚଳରେ ମିଲେଟ୍ର ବ୍ୟାପକ ପ୍ରଚାର ଓ ଜନସଚେତନତା ଦିଗରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଏହାର ବିକ୍ରି ପାଇଁ ଉପଯୁକ୍ତ ବଜାର ସୃଷ୍ଟି କରି ଏହି ଯୋଜନାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବିଶେଷ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।